ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୁକୁସୁନି ଚ୍ୟାନେଲରେ। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ହିଁ ଭଲ ଥିବେ। ସୋ let's start କରିବା। ଏଇଟା ହୋଲି ଭିଡ଼ିଓ ଥିଲା, ତ ଅପଲୋଡ଼ ହେଇନଥିଲା। ଇଚ୍ଛା ହେଉନଥିଲା ଅପଲୋଡ଼ କରିବା ପାଇଁ, କାହିଁକିନା ଭ୍ୟୁ ବହୁତ କମ୍ ଯାଉଛି, ତ ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି, ଇନକ୍ରିଜ୍ ହେଉନି, ଡିକ୍ରିଜ୍ ହେଉଛି, ହେଲେ ସବସ୍କ୍ରାଇବର ଇନକ୍ରିଜ୍ ହିଁ ହେଉନି, ଭ୍ୟୁ ବି ଇନକ୍ରିଜ୍ ହେଉନି। ସୋ ସେଥିପାଇଁ ଇଚ୍ଛା ହେଉନି ପକାଇବା ପାଇଁକା। ସୋ ଚାଲ ଦେଖିବା। ଆମ ଗାଁରେ ମେଲଣ ହୋଇଥିଲା ହୋଲି ଦିନେ। ସୋ ମେଲଣର ଫାଷ୍ଟ ଏଇଟା କୋଇଲପୁର ଠାକୁର ଆସିଥିଲେ, ଯାହାକି ଆମ ପଞ୍ଚାୟତ ଠାକୁର। ସୋ ଦେଖିପାରୁଛନ୍ତି, ମେଲଣରେ ଠାକୁର ଗାଁ ଗାଁ ଯେତେବେଳେ ଗାଁରେ ଏଣ୍ଟ୍ରି କରିବେ, ତ ସବୁ ସମସ୍ତଙ୍କ ଘର ପାଖରୁ ଭୋଗ ଖାଇ ଖାଇ ଆସନ୍ତି, ଭୋଗ ଦିଆ ହୁଏ। ତ ଗାଁରେ ଏଇଟା ଗୋଟେ ବହୁତ ହିଁ ଭଲ ମହୋତ୍ସବ। ସୋ ସମସ୍ତେ ଏକତ୍ରିତ ହେବା ପାଇଁ ତ ପୂଜା ପର୍ବ ପାଳନ କରାହୁଏ। ତ ଇଏ ହୋଲି ବି ଆମର ପାଳନ କରାହେଉଛି, ମେଲଣ ହେଉଛି। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ବୋଲି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ like, share, comment and subscribe କରିବା ଜମା ବି ଭୁଲିବେନି। ସୋ ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ସେୟାର କରିଦିଅନ୍ତୁ କି ଡେଲି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ଏଇଟା ମେଲଣ ହୋରିର ହୋରି ଗୀତ ଏଇଟା। ସୋ ହୋରି ଗୀତ ଟିକେ ଡିଫରେଣ୍ଟ ଟାଇପ୍ର ଥାଏ, ଛନ୍ଦ ଟାଇପ୍ରେ। ତ ଛନ୍ଦ ଏଥିରେ ଥାଏ, ଏଥିରେ ମଧ୍ୟ ଆହୁରି ବହୁତ ପ୍ରକାର ଇଏ ଅଳଙ୍କାର ବି ମଧ୍ୟ ଏଥିରେ ଥାଏ। ତ ହୋଲି ଗୀତ ଏତେ
One hour later.
ଗାଇବା ବି ସହଜ ନଥାଏ। ଯେଉଁମାନଙ୍କ ପାଖରେ ସ୍ୱର ଥାଏ, ସେମାନେ ଅଲୱେଜ୍ ବି। ଏଇଟା ହେଲା ଆମର ଜୟନର ଠାକୁର ଆସିଥିଲା ମଧ୍ୟ। ସୋ ଦେଖିପାରୁଛନ୍ତି ଜୟନର ଠାକୁର ଏବଂ ଇଏ ହେଲେ ଆମର କ୍ଲବ୍ ପିଲା। ତ ଗୋଟେ ୟୁନିଟ୍ର ଡ୍ରେସ୍ ପିନ୍ଧୁଛନ୍ତି। ତ ୟୁନିଟ୍ ରହିବା, ଗାଁରେ ୟୁନିଟ୍ ରହିବା ବହୁତ ହିଁ ଭଲ।
2 hours later.
ନହେଲେ ତ ଛାଡ଼, କ'ଣ କହିବି। ସୋ 4ଟା ହୋଇଯାଇଥିଲା ଆମ ମେଲଣର। ତ 4ଟା ବେଳର ଦୃଶ୍ୟ ଦେଖିପାରୁଛନ୍ତି। ସୋ ପିଲାମାନେ ସବୁ ମାନେ ଗୋଟେ ଟ୍ରାକ୍ଟର ଠିକ୍ କରିକି ସେଥିରେ ଲୋଡ଼୍ କରୁଛନ୍ତି। ଇଏ ସ୍ପିକର ଫିକର ସବୁ ଆଣିକି ଲଦି ଦେଇଛନ୍ତି ତା ଉପରେ। ସୋ ଲଦି ନିଜେ ନାଚୁଛନ୍ତି ସବୁ, ଭାଙ୍ଗ ଆଉ ମଦ ପିଇ ଦେଇକି ପଳଉଛନ୍ତି। ଆଉ ଦେଖିପାରୁଥିବେ ଆଉ ଏ କି ବିଚିତ୍ର ମୁହଁ ଦେଖାଯାଉଛି ହୋଲିରେ। ସୋ ଏନ୍ଜୟ କର ଭ୍ୟୁକୁ ଆଣ୍ଡ ଏନ୍ଜୟ କର ଦିସ୍ ଭିଡ଼ିଓକୁ। ସୋ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଆହୁରି ବି ଠାକୁର ଆସିବ। ଠାକୁର ଆସିଲା ପରେ ବହୁତ କିଛି ଇଏ ଅଛି। ସୋ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖ।
କହିଲେ ନାୟକ ନିର୍ମଳ ଲେଖିଲେ ପଦେ।
One hour later.
ତୁ ତା
ସମସ୍ତେ ବାହା ପାଇଁ।
ମୋର ଭାଇ କେଜି ବାହାରିବ ଯାହା କହ।
ନବ କିଏ ନବ?
ଏ ମୁଁ ନେଇ ଆସିନି, ନବ କଣ?
ସେଇ ଲକି ଦେବେ ଧଇଲା ଛାଞ୍ଚି ଦେଲା। ପିଲାଟି କିଏ? ମୁଁ ଚିହ୍ନି ପାରୁନି ରଙ୍ଗ ହେଇଛି। ଝିଲି କୁଆଡେ ଗଲା? ଝିଲି ଟିକେ।
ବେକାର ରଙ୍ଗ ହେଇ କିଛି ଲାଭ ନାହିଁ। ମାରିଦେଲେ। ହଁ।
ଆବେ ଏଠି କିଛି ଦେଖାଯାଉନି।
ନା ବା, କଳା କଳା ସେ ପାଉଁଶ ଉଡେଇ ଦେଲା, ଆହୁରି ଧୂସର କଳା ଦେଖାଯାଉଛି।
ସାମ୍ନା ଯାଇ ଗୋଟେ ଫଟୋ ଉଠା, ଆମ ପାଗଳା କୁଆଡେ ଗଲା? ହାଇ ଯାଇ ଏଠି ଫଟୋ ଉଠାଇ ସାମ୍ନାରେ ଛିଡା ହେଇଛନ୍ତି।
ହଁ ବାରେ।
ଛାଡି ହେଇ ପଡି।
ଯା, ସେଇ ସାଇଡ ପଟୁ ପଳା ଛାଡି। କର୍ଣ୍ଣମୂଳ ଗୋଟେ ତାକୁ ଦେଇଦେଲୁ ନା ଗୋଟେ ସେଇଭଳିଆ।